ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି ଅନେକ ଅଜବ ଗଜବ ଖବର ଯାକ ଆସୁଛି, ଯାହା ଆପଣମାନେ ଦେଖୁଛନ୍ତି ସେସବୁ ମିଥ୍ୟା ହୋଇଥିଲେ ମଧ୍ୟ ସତ ବୋଲିକି ଭାବୁଛନ୍ତି। ଏହି ସୋସିଆଲ ମିଡ଼ିଆର ଖବରକୁ ନେଇକି ମୋର କେତେ ଗୁଡ଼ିଏ ଶିଷ୍ୟ ମୋତେ ପଚାରିଥିଲେ, ଗୁରୁଜୀ, ବାସ୍ତବରେ କ'ଣ ବାଗେଶ୍ୱର ଧାମରେ ଭଗବାନ ହନୁମାନ ଜନ୍ମ ନେଇଛନ୍ତି କି? ଯାହା ସୋସିଆଲ ମିଡ଼ିଆରେ ଆସୁଛି ସେସବୁ କ'ଣ ସତ କି? ଦେଖନ୍ତୁ, ବର୍ତ୍ତମାନ ଏହି କଳିଯୁଗରେ କୌଣସି ବି ଭଗବାନ ଜନ୍ମ ହେବାର ଚାନ୍ସ ନାହିଁ। କେବଳ ଜନ୍ମ ହେବେ ତ ଭଗବାନ କଳ୍କୀ ହିଁ ଜନ୍ମ ହେବେ, ସେଇଟା ମଧ୍ୟ କଳିଯୁଗର ଶେଷ ସମୟରେ। ଆଉ ରହିଲା ହନୁମାନ ଜନ୍ମ ହେବା କଥା, ଦେଖନ୍ତୁ, ହନୁମାନ ଯେହେତୁ ମରିନାହାନ୍ତି, ତେଣୁ ଜନ୍ମ ହେବାର ମଧ୍ୟ ଚାନ୍ସ ନାହିଁ। ଆଉ ହନୁମାନଙ୍କୁ ସମସ୍ତ ଦେବାଦେବୀମାନେ ବର ଦେଇଛନ୍ତି କଳିଯୁଗର ଶେଷ ସମୟ ପର୍ଯ୍ୟନ୍ତ ଏହି ପୃଥିବୀରେ ରହିବା ପାଇଁ, ଅର୍ଥାତ୍ ପ୍ରଳୟ କାଳ ପର୍ଯ୍ୟନ୍ତ, ଯେଉଁ ସମୟରେ ଭଗବାନ କଳ୍କୀ ଜନ୍ମ ନେବେ ଏବଂ ଯେତେ ମଧ୍ୟ ପାପୀ ଥିବେ ସମସ୍ତଙ୍କୁ ସଂହାର କରିବେ, ସେହି ସମୟରେ ଭଗବାନ ହନୁମାନ ହିଁ ଭଗବାନ କଳ୍କୀକୁ ସାହାଯ୍ୟ କରିବେ। ତେଣୁ ଆପଣମାନେ ଜାଣିବା ଦରକାର ଯେ ଯାହାର ଜନ୍ମ ନାହିଁ ତାହାର ମୃତ୍ୟୁ ନାହିଁ, ଯାହାର ମୃତ୍ୟୁ ନାହିଁ ତାହାର ଜନ୍ମ ମଧ୍ୟ ନାହିଁ। ଏବେ ରହିଲା ପ୍ରଶ୍ନ, ଏହା ବାସ୍ତବରେ ହନୁମାନ ଚେହେରା ପରି ଦେଖାଯାଉଛି। ଦେଖନ୍ତୁ, ଏହା ଯିଏ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି, ସେ ଫଟୋସପ୍ରେ ଏସବୁକୁ ଏଡ଼ିଟ୍ କରିକି ହିଁ ପୋଷ୍ଟ କରିଛି। ଯଦିଚ ଏହାର ଚେହେରା ହନୁମାନ ପରି ଦେଖାଯାଉଛି, ବାସ୍ତବରେ ହନୁମାନ ପରି ଦେଖାଯାଉଛି, କିନ୍ତୁ ବାସ୍ତବରେ ଏହା ହନୁମାନ ନୁହେଁ କିମ୍ବା ହନୁମାନଙ୍କ ଜନ୍ମ ନୁହେଁ। କାରଣ ହନୁମାନ ମରିନାହାନ୍ତି ତ ତାଙ୍କ ଜନ୍ମ ହେବ କେମିତି? ଆଉ ଯଦିଚ ଏହାର ଚେହେରା ହନୁମାନଙ୍କ ଚେହେରା ସହିତ ମିକ୍ସ ହେଉଛି, ତାହେଲେ ଦେଖନ୍ତୁ, ଏମିତି ଅନେକ ଜେନେଟିକ୍ ଡିସଅର୍ଡ଼ର ହୋଇଥାଏ, ଫଳରେ ଚେହେରାର ନକ୍ସା ସବୁ ବିଗିଡ଼ିଯାଏ। ଆପଣମାନେ ଏମିତି ପଶୁ ପକ୍ଷୀକୁ ମଧ୍ୟ ଦେଖିଥିବେ, ଅନେକ ଗୁଡ଼ିଏ ଗାଈକୁ ମଧ୍ୟ ଦେଖିଥିବେ, କାହାର ଦୁଇଟା ମୁଣ୍ଡ ଥାଏ, କାହାର ପାଞ୍ଚଟି ଗୋଡ଼ ଥାଏ, କାହାର ଚାରୋଟି କାନ ଥାଏ। ସେମିତି ମଣିଷମାନଙ୍କର ମଧ୍ୟ ସେମିତି ଜେନେଟିକ୍ ଡିସଅର୍ଡ଼ର ହୋଇଥାଏ। ଆଉ ରହିଲା ଏହି ଘଟଣାଟି ବାସ୍ତବରେ ବାଗେଶ୍ୱର ଧାମରେ ହୋଇଛି କି? ଦେଖନ୍ତୁ, ବାଗେଶ୍ୱର ଧାମରେ ଏହି ଘଟଣାଟି ହେଇନାହିଁ। ଆମର କେତେଜଣ ଶିଷ୍ୟ ସେହି ବାଗେଶ୍ୱରରେ ହିଁ ରହନ୍ତି। ସେମାନଙ୍କୁ ମୁଁ ଏହି କଥାଟି ଆଗରୁ ମଧ୍ୟ ପଚାରିଛି। ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଲି, ତାପରେ ସେମାନେ ରୋକଠୋକ ମନା କରିଦେଲେ, ନା ଗୁରୁଜୀ, ସେମିତି କୌଣସି ଘଟଣା ଏକା ଘଟି ନାହିଁ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଧୀରେନ୍ଦ୍ର କୁମାର ଶାସ୍ତ୍ରୀ ହେଉଛନ୍ତି ହନୁମାନଙ୍କର ସାଧକ, ଆଉ ସେ ଏହି ବାଗେଶ୍ୱରରେ ରହନ୍ତି। ତେଣୁ ସମସ୍ତେ ପ୍ଲାନ୍ କରିକି ଏହିସବୁକୁ ଭାଇରାଲ କରିଛନ୍ତି ଯେ ବାଗେଶ୍ୱର ଧାମରେ ଜନ୍ମ ନେଲେ ହନୁମାନ ବୋଲିକି। କିନ୍ତୁ ଆପଣମାନେ ଯେଉଁ ଫଟୋ ମଧ୍ୟ ଦେଖୁଛନ୍ତି, ସେସବୁକୁ ଏଡ଼ିଟ୍ କରାଯାଇଛି। କିନ୍ତୁ ଆପଣମାନେ ସେସବୁ ବୁଝିପାରୁନାହାନ୍ତି, ଚିନ୍ତା କରିପାରୁନାହାନ୍ତି ଯେ ହନୁମାନ କେବେ ମଧ୍ୟ ଏହି ପୃଥିବୀରେ ଜନ୍ମ ନେବେ ନାହିଁ। ଆଉ ଦେଖନ୍ତୁ, ଆପଣମାନେ ଯାହାକୁ ହନୁମାନ ବୋଲିକି ଭାବୁଛନ୍ତି, ତାହାର ଜେନେଟିକ୍ ଡିସଅର୍ଡ଼ର ହୋଇଥିବାରୁ ସେହି ପିଲାଟି ବଞ୍ଚି ପାରିଲା ନାହିଁ, ତାହାର ମୃତ୍ୟୁ ହୋଇଯାଇଛି। ଆଉ ଯଦି ହନୁମାନ ଜନ୍ମ ନେବେ, ସେ କ'ଣ ମରିବା ପାଇଁ ଜନ୍ମ ନେବେ କି? ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆଉ ଏମିତିକା ଭାଇରାଲ ନ୍ୟୁଜ୍ ଠାରୁ ଦୂରେଇ ରୁହନ୍ତୁ।